ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନାମାଙ୍କନ ପତ୍ର ନାକଚ ପାଇଁ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ମରେଇଗାଁ ସମବାୟ ସମିତିର ଜଣେ ଡାଇରେକ୍ଟର ପଦବୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ତାକୁ ନାକଚ କରିବା ପାଇଁ ଅଭିଯୋଗ କରିଛନ୍ତି ଭୀମସେନ ନାୟକ। ମରେଇଗାଁ ସମବାୟ ସମିତିର 5 ନମ୍ବର ଜୋନ୍ରେ ଡାଇରେକ୍ଟର ପଦବୀ ପାଇଁ ନିରଞ୍ଜନ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେ ସରକାରଙ୍କ ସମସ୍ତ ନିୟମକୁ ଉଲ୍ଲଂଘନ କରିଥିବା ବେଳେ ଶାସକ ଗ୍ରାମ ପଞ୍ଚାୟତର ଚଳିତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ଭାବେ ନିର୍ବାଚିତ ହୋଇଛନ୍ତି। ଏକାଥରେ କିପରି ଦୁଇ ଦୁଇଟି ପଦବୀ ହାତେଇ ପାରିବେ, ଏହାକୁ ନେଇ ଅଭିଯୋଗ କରିଛନ୍ତି ଭୀମସେନ।
ଭୀମସେନ ନାୟକ। ମୁଁ ଅଭିଯୋଗ କରିଥିଲି, ନିରଞ୍ଜନ ବିଶ୍ୱାଳ ଜଣେ ଆମ ସୋସାଇଟିରୁ ଲୋନ୍ ନେଇଛି, ଆଉ ତାପରେ ସାଧାରଣ ମିଟିଂ ହେଇକି ସେ 3 ବର୍ଷର ସେ ଟୋଟାଲ୍ ଆସିନାହିଁ। ତାର ଗୋଟେ କିଛି ସୁବିଚାର କରନ୍ତୁ ସେ।
ଏହାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଭୀମସେନ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।